ତ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ଆପଣଙ୍କର 2025ର ଡିକ୍ଲେୟାର ହେଇଛି, ଯାହାର ଆୱାର୍ଡ ସେରିମନି ଆପଣଙ୍କର 3 ଜୁନ 2026ରେ ନ୍ୟୁ ଦିଲ୍ଲୀରେ ହେବାକୁ ଯାଉଛି। ତ ଓଡ଼ିଶା ହାଇଲାଇଟ୍ ଅଛି କଣ ପାଇଁ? ଓଡ଼ିଶାରେ ପୁଣି ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଷୟରେ ବେଶୀ ଆମେ ଜାଣିବା। ଚାଲନ୍ତୁ ଟିକେ ଡିଟେଲ କଥା ହେଇଯିବା ତା ବିଷୟରେ। ଦେଖନ୍ତୁ, ଟୋଟାଲ ଆପଣଙ୍କର ଆନାଉନ୍ସମେଣ୍ଟ ହେଇଛି 42ଟି ପଞ୍ଚାୟତ, 17ଟି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ମିଶିକି। ପାଞ୍ଚଟା ଥିମ୍ ମେନଲି ରହୁଛି ଆପଣଙ୍କର ଏଥିରେ। ଏଥିରେ ଟପ୍ କରିଛି ଆପଣଙ୍କର କର୍ଣ୍ଣାଟକ ଷ୍ଟେଟ୍, ତାପରେ ଆନ୍ଧ୍ରପ୍ରଦେଶ, ଦେନ୍ ଓଡ଼ିଶା। ନିହାତି ୟାକୁ ମନେ ରଖିବେ। ତାପରେ ଯଦି ମୁଁ ଟିକେ ଆସିବି ଓଡ଼ିଶା ସ୍ପେସିଫିକ, ଏଠି ଦେଖନ୍ତୁ, ଆୱାର୍ଡ ଦେଇଛି ଦିଟା, ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଆଣ୍ଡ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର। ଇଏ ରହିଲା କଥା, ଯୋଉଥିରେ କି ଆମେ ପରଫର୍ମାନ୍ସକୁ ନେଇକି ଦେଖୁଛେ। ଆଉ ଏଥିରେ ନଅଟା ମେନ୍ ଥିମ୍ ରହିବ। ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ପଢିଛେ, ତାକୁ ନେଇକି ନଅଟା ଥିମ୍, ଖାସ କରି ପଞ୍ଚାୟତକୁ ନେଇକି। ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ମେନ୍ ରାଙ୍କ ରହୁଛି, ରାଙ୍କ 2 ହିସାବରେ 3 କୋଟି ଆପଣଙ୍କର ପ୍ରାଇସ୍ ଜିତିବାକୁ ଯାଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଚାରିଟା ଦେଖନ୍ତୁ, ଏଠି ଆପଣମାନଙ୍କର କଣ କଣ ଗ୍ରାମ ପଞ୍ଚାୟତ ରହୁଛି। ପୋଟାଲାମପୁର ରହୁଛି, ଯୋଉଟା କି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଦେନ୍ ପଦୁଆ ହେଇଗଲା କେଉଁଝର ଡିଷ୍ଟ୍ରିକ୍ଟ, ହାତୀବନ୍ଧ ହେଇଗଲା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ମନ୍ଦାର ହେଇଗଲା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ନିହାତି ଚାରିଟା ଆପଣ ମନେ ରଖିଲେ। ଏବେ ଆପଣମାନେ ଡେଫିନେଟଲି ଜଣେଇବେ କମେଣ୍ଟ ସେକ୍ସନରେ ଏଇ ସବୁ ଜାଗାକୁ ଆପଣମାନେ କୋଉମାନେ ବିଲଙ୍ଗ କରୁଛନ୍ତି। Thank you.